ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆରବ କହିଦିଅ, ହ୍ୟାପି ଗଣେଶ ପୂଜା। ସମସ୍ତେ ଭଲରେ ରୁହ। ଏବେ ସନ୍ଧ୍ୟା 6ଟା ହେଲା, ଆମେ ସନ୍ଧ୍ୟା ହେଲା ବାହାରିଲୁ। ସୋ ସବୁ ଗଣେଶ ପୂଜା ମେଢ଼ ବୁଲିବା ପାଇଁ ବାହାରିଲୁ। ଆରବ ବି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଟାଇଗର, ଲିଟିଲ ଟାଇଗର ହେଇଛି ସିଏ। ଆଉ ତା ମାମା ଏଠି ଆଗରେ ଯାଉଛନ୍ତି। ତ ସ୍କୁଟି ବାହାରେ ଅଛି, ତ ସ୍କୁଟର ହିଁ ଯିବୁ, ଆଉ ବାଇକ୍ କାଢ଼ିବୁନି ଯେହେତୁ। ଭିତରକୁ ଯିବା। ହଁ, ମାମା କି ଏଠି ମାମା ଆସିଲେ ବାପା। ଆରବର ମାମା ଆସିଲା ପରେ ଆମେ ବାହାରିଲୁ। ସୋ ପ୍ରଥମେ ଆମେ ଯାଇଥିଲୁ ଗଣେଶ ମନ୍ଦିର, ଯେଉଁଟାକି ଆମ ଶିବ ମନ୍ଦିର ପାଖରେ ହିଁ ଅଛି। ତ ପ୍ରଥମେ ସେଠି ଦୀପଟା ଜାଳିଥିଲୁ। ତ ଆରବ ଏଠି ଦେଖିକି ବି ଡରିଲା ଲୋକମାନଙ୍କୁ ବହୁତ ସାରା, କାହିଁକିନା ଜଷ୍ଟ ଏବେ ସେ ରିକଭର ହେଇଥିଲା। ତ ସେଥିପାଇଁ ଆଉ କେଉଁ ମନ୍ଦିର ମାନେ କେଉଁ ମେଢ଼ ବି ଆମେ ଭଲରେ ଯାଇପାରୁନୁ। ତ ଯେତିକି ଯାହା ହେଲା ବାହାରୁ ହିଁ ଦେଖିଲୁ, ତାକୁ ବି ଦେଖେଇଲୁ ଭଗବାନଙ୍କୁ। ଆଉ ଲାଇଟ୍ସ ତାକୁ ଭଲ ଲାଗୁଛି। ତ ଏଠି ମୁଁ ଲାଇଟ୍ସ ଦେଖ ବାବା, ବହୁତ ସାରା ଲାଇଟ୍ସ ଅଛି, ହେଲେ ବି ସେ ଟିକେ ଟିକେ ଡରୁଥିଲା। ତ ଆମେ ଏଠି ଯାଇଥିଲୁ କଲେଜ ପାଖରେ ସବୁଠୁ ବଡ଼ ମୂର୍ତ୍ତି ରଖା ହେଇଥିଲା, ମାନେ ପ୍ରତିଷ୍ଠା କରାଯାଇଥିଲା ଭଗବାନଙ୍କର, ଆଉ ସେଇଟା ବାଲ ଗଣେଶଙ୍କର ଥିଲା। ତ ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର ହେଇକିନା ଭଗବାନ ବହୁତ ବଢ଼ିଆ ଦେଖାଯାଉଥିଲେ। ତ ବହୁତ ଭିଡ଼ ହେଇଥିଲା, ସମସ୍ତେ ବହୁତ ଜାଗାରୁ ଆସିଥିଲେ ଭଗବାନଙ୍କୁ ଦେଖିବା ପାଇଁ। ତ ହେଲେ ବି ବାବୁ ଟିକେ ଡରୁଥିଲା। ତ ବାବୁ କହୁଥିଲା, ଚାଲ ବାବା ପଳେଇ ଯିବା, ପ୍ଲିଜ୍ will ଗୋ। ତ ସେ କାନ୍ଦୁଥିଲା, ଦେଖିପାରୁଥିବେ ଏଇଠି। ତ ମୁଁ କହିଲି, ଭଗବାନ ହଉ ବାପା, ନମ ନମ କରିଦେ, ପଳେଇଯିବା ଭଗବାନଙ୍କୁ, ଆସୁ ତ ଏତେ ଦୂର। ତ ନମ ନମ କଲା ଆଉ ଭଗବାନଙ୍କୁ ସେ ବାଇ ବାଇ କରିଦେଉଛି। ଭଗବାନ ମୁଁ କହୁଛି ବାଇ ବାଇ, ମୁଁ ଯାଉଛି ହେଲା ବୋଲି କହି ପଳାଇଲା। ତ ବାହାରକୁ ଆସିଲୁ, ତ କ'ଣ ଟିକେ ଖାଇକି ଯିବୁ ବୋଲି ଭାବିଲୁ। ତ ଏଠାରେ ଗୁପଚୁପ୍ ଗୋଟେ ଭଲ ନୂଆ ଭେରାଇଟିରେ ଟିକେ ଦେଉଥିଲା। ତ ଗୁପଚୁପ୍ ଏଠି ଟିକେ ଟେଷ୍ଟ କଲୁ। ତ ଟିକେ ନୂଆ ଫ୍ଲେଭର ଥିଲା, ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଦେନ୍ ତାପରେ ଆଉ କଲେଜ ପାଖରେ ହିଁ ଆଉ ଗୋଟେ ଜାଗାରେ ବହୁତ ବଡ଼ ମେଢ଼ଟା ହେଇଥିଲା। ଏଇଠି ବି ଦେଖନ୍ତୁ ବହୁତ ଭିଡ଼ ହେଇଛି, ବହୁତ ସୁନ୍ଦର ଭାବରେ ଭଗବାନ ଦେଖାଯାଉ ମାନେ ସଜା ହେଇଛି। ମୁଁ କିନ୍ତୁ ଯାଇପାରିଲୁନି। ତାପରେ ଆଉ ଗୋଟେ ମେଢ଼କୁ ଗଲୁ। ଆଉ ଦେଖନ୍ତୁ ୟାର ଡେକୋରେସନ୍ ବହୁତ ବଢ଼ିଆ ଥିଲା। ଆଉ ସବୁଠୁ ଭଲ କଥା କି ଆମକୁ ନନ୍ଦୀ ଭଗବାନ ପରି ଗୋଟେ ଗୋମାତା ଦେଖାଗଲେ, ଯେଉଁଟାକି ବହୁତ ବଢ଼ିଆ ଇଏ ଥିଲେ। ତ ଏତିକି, ତାପରେ ପଳା।